ଜିଲ୍ଲା ଯୋଡ଼ା ବି.ଡି.ଓ ଙ୍କ କଳା କାରନାମା। ବିଡିଓ ଜଣେ ମହିଳା ପିଓଙ୍କ ଠାରୁ ପିସି ନେଉଥିବା ବେଳେ ଭିଡିଓ କ୍ୟାମେରାରେ କଏଦ ହୋଇଛି। ଯୋଡ଼ା ବି.ଡି.ଓ ଯୋଗେଶ୍ୱର ନାୟକ ଅଂଶେଇକଳା ପଞ୍ଚାୟତ ମହିଳା ପିଓ ଯାଜ୍ଞସେନୀ ବେହେରାଙ୍କ ଠାରୁ ନିଜ କାର୍ଯ୍ୟାଳୟରେ ପିସି ନେଉଥିବା ବେଳର ଭିଡିଓ ଏବେ ଭାଇରାଲ ହୋଇଛି। ପୂର୍ବରୁ ଯୋଡ଼ା ବି.ଡି.ଓ ଯୋଗେଶ୍ୱର ନାୟକଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ହୋଇ ଆସୁଥିଲା। ଗତ 2 ବର୍ଷ ହେଲା ଏହି ବ୍ଲକରେ ଅବସ୍ଥାପିତ ବି.ଡି.ଓ ଯୋଗେଶ୍ୱର ନାୟକ ବିଭିନ୍ନ ଉନ୍ନୟନମୂଳକ କାମରୁ ପିସି ନେଉଥିବା ଅଭିଯୋଗ ମଧ୍ୟ ହୋଇଥିଲା, ଯାହା ଏବେ ଏହି ଭାଇରାଲ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି।
ତୋର ବାହାଘର ହେଇଗଲା? କୁଆଡ଼େ ହେଇଥିଲା ବାହାଘରଟା? କ'ଣ ହେଇଥିଲା?
ମୋର ସାର୍।
ପୁରା ଦେଖ, ଲୋକ ଅଛନ୍ତି। ହଁ, କେତେ ଅଛି?
ବାସ୍।
କାହିଁକି?
ଆଉ ନାଇଁ ସାର୍।
ଆଁ?
ଆଉ ମନା କଲେ ସାର୍ ସେମାନେ ଦେବା ପାଇଁ ଅଧିକ।
କିଏ ମନା କଲା?
ସେମାନେ ଦେବା ପାଇଁ ଇଏ କଲେ।
ତୁମ କେତେ କରାହେଇଥିଲା?
ଆର 37 କରାହେଇଥିଲା ଗୋଟେ ସାର୍, ଆଉ ଗୋଟେ 24 କରାହେଇଥିଲା। ତ ଜଣଙ୍କର ସାର୍ ସେ ଆରଥର 5,000 ସେ ପାଇନଥିଲା ବୋଲି ଏଥର ସାର୍ ସେ କାଟିକି ନେଇଗଲା ସାର୍।
ତୁମର କରାଯିବନି ଆଉ, ହେଲା, ଲାଷ୍ଟ ଫାଇନାଲ ହେଇଗଲା। କ'ଣ ଧନ୍ଦା ଚାଲିଛି?
ଆଉ ସେମାନେ ସାର୍ ଇଏ କରୁଛନ୍ତି।
କାହା ପଇସା କାହା ପାଖକୁ ଯାଇଛି? ତାଙ୍କ ପାଖକୁ ପଇସା ଯାଇନି, ତୁମ ପାଖକୁ ପଇସା ଯାଇଛି?
ମୋ ପାଖକୁ ସାର୍ ଯାଇଛି ଯେ ସେମାନେ ଇଏ କରୁଛନ୍ତି।
ଆଉ? କିଛି ନାହିଁ, ସେମିତି ଚାଲାକି କରିବନି, ହେଲା। ତୁମ ପାଖକୁ ପଇସା ମୁଁ କରିନଥାନ୍ତି କାହିଁକି ବେକାର ସେଟା କରାହେଉଛି? କାହାରି କଥାରେ ପଡ଼ିଲେ ଫସିଯିବ କହୁଛି। Don't run by others କହିଲି ତୁମର ଫାଷ୍ଟ ଲାଷ୍ଟ କଥା, ହେଲା। କାହା କଥାରେ ପଡ଼ ନିଜ
ନାଇଁ ସାର୍, ଏଥର ତାଙ୍କ ଆକାଉଣ୍ଟକୁ ମୁଁ ଇଏ କରିଦେବି ସାର୍।
ଆକାଉଣ୍ଟ ନାହିଁ, ତୁମକୁ ସେଟା ଦିଆଯିବ ମାନେ କରିବ, ହେଲା, ବାଧ୍ୟ କରିବା ପାଇଁ ହେଲା। ମୁଁ ନହେଲେ କରିନଥାନ୍ତି କାହିଁକି କହିଲ? ମୁଁ ତ କାଟିକି କରିଥାନ୍ତି।
ଆଉ ସେମାନେ ବି ସାର୍ ଇଏ କରୁଛନ୍ତି।
ତୁମ ପାଖରେ ପଇସା ଅଛି ନା? ଆରେ ପଇସା କାହା
ମୋ ପାଖରେ ଅଛି ଯେ ସାର୍, ସେମାନେ ବି ତ ଇଏ କରୁଛନ୍ତି, କାମ ସେମାନେ କରୁନାହାନ୍ତି। ମୁଁ ବି ଇଏ କରୁନଥିଲି, ସେମାନେ ଆସିକି ମଳୟ ସାର୍ଙ୍କୁ ବି ଇଏ କରୁଛନ୍ତି। ତ ମୁଁ କ'ଣ କରିବି ସାର୍? କାମ ନହେଲେ ମଳୟ ସାର୍ ମୋତେ ବି ଇଏ କରୁଛନ୍ତି ନା ସାର୍, ସେମାନେ କାମ କରୁନାହାନ୍ତି।
ତ ବହୁତ ହଉ, ଠିକ୍ ଅଛି, ଯାଅ ଯାଅ। ହଉ, ବୁଝିଗଲା ତୁମର।
ଅଂଶେଇକଳା ପଞ୍ଚାୟତର ଅବସ୍ଥାପିତ ଥିବା ମହିଳା ପିଓ ବିଡିଓଙ୍କୁ ପିସି ଦେଉଥିବା ବେଳର ଏହି ଭିଡିଓ ଭାଇରାଲ ହୋଇଛି। ପିସି ନଦେଲେ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ମଧ୍ୟ କରୁଥିଲେ ବିଡିଓ। ଅଂଶେଇକଳାର ପିଓ ଥିବା ଯାଜ୍ଞସେନୀଙ୍କୁ ବିଡିଓ ଏବେ ନିଜ କାର୍ଯ୍ୟାଳୟରୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମିୟାବ ଟିଭି।